ଦର୍ଶକ ବନ୍ଧୁ, ଆଜିର ମୁଖ୍ୟ ଖବରକୁ ସ୍ୱାଗତ କରୁଛି ମୁଁ ଅଭିମନ୍ୟୁ। ଆଜି ହେଉଛି 14 ତାରିଖ, ଜାନୁଆରୀ ମାସ 2026, ବୁଧବାର। ଆସନ୍ତୁ ଜାଣିବା ଆଜି ଦିନର 20ଟି ଗୁରୁତ୍ୱପୂର୍ଣ୍ଣ ଖବର। ଆଜିର ପ୍ରଥମ ଖବର, ବଡ଼ ଘୋଷଣା କରିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଆସନ୍ତା 18 ତାରିଖ ଭିତରେ ସୁଭଦ୍ରା ଟଙ୍କା ମିଳିବା ନେଇ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ସୂଚନା ଦେଇଛନ୍ତି। ଏପର୍ଯ୍ୟନ୍ତ ସୁଭଦ୍ରା ଯୋଜନାରେ ମୋଟ 4,57,681 ଜଣ ମହିଳା ସାମିଲ ଅଛନ୍ତି। ତାଙ୍କ ଭିତରୁ ନୂଆ କରି 1,78,398 ଜଣ ମହିଳାଙ୍କୁ ସାମିଲ କରାଯାଇଛି, ଯେଉଁମାନେ କି ପ୍ରଥମ ଥର ପାଇଁ ସୁଭଦ୍ରା କିସ୍ତି ପାଇବେ। ତେବେ ପ୍ରଥମ ଆଉ ଦ୍ୱିତୀୟ କିସ୍ତିରୁ ବାଦ ପଡ଼ିଥିବା 2,55,265 ଜଣଙ୍କୁ ଏଥର ସୁଭଦ୍ରା ଯୋଜନାରେ ସାମିଲ କରାଯାଇଛି। ସେମାନେ ଏଥର ଏକାବେଳେକେ ଦୁଇଟି କିସ୍ତିର ସମସ୍ତ ଟଙ୍କା ପାଇପାରିବେ। ମିଳିଥିବା ସୂଚନା ଅନୁସାରେ, ଅଭିଯୋଗ ଶୁଣାଣି ହୋଇସାରିବା ପରେ 24,018 ଜଣ ହିତାଧିକାରୀଙ୍କୁ ସୁଭଦ୍ରାରେ ସାମିଲ କରାଯାଇଥିବା ନେଇ ଉପମୁଖ୍ୟମନ୍ତ୍ରୀ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ବର୍ତ୍ତମାନ ଶୀତରେ ଥରୁଛି ସାରା ଓଡ଼ିଶା। ଏଭଳି ସ୍ଥିତିରେ ରାଜ୍ୟରେ 17 ତାରିଖ ପର୍ଯ୍ୟନ୍ତ ଶୀତ ଜାରି ରହିବ। ହେଲେ ପଶ୍ଚିମ ଝଡ଼ ପ୍ରଭାବରେ ଆସନ୍ତା 18 ତାରିଖରୁ ତାପମାତ୍ରା ବୃଦ୍ଧି ଘଟି ଶୀତର ଏକ ପ୍ରକାରର ବ୍ରେକ୍ ଲାଗିବ ବୋଲି ସୂଚନା ଦେଇଛନ୍ତି ପାଣିପାଗ ବିଜ୍ଞାନୀ ଉମାଶଙ୍କର ଦାସ। ଆଜି ଝାରସୁଗୁଡ଼ା, ଅନୁଗୁଳ ଏବଂ ବୌଦ୍ଧ ଜିଲ୍ଲାକୁ ଥଣ୍ଡା ପାଇଁ ୟେଲୋ ୱାର୍ଣ୍ଣିଂ ଦିଆଯାଇଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର, ହ୍ୟୁମାନ ସାଗର ମୃତ୍ୟୁ ଘଟଣାରେ ପୋଲିସ ଏବେ ବଡ଼ ସୂଚନା ଦେଇଛି। ଏକାଧିକ ବ୍ୟକ୍ତିଙ୍କୁ ପଚରାଉଚରା କରାଯାଉଥିବା ନେଇ କହିଛନ୍ତି ଏସ୍ପି ଜୋନ୍ 3। ସେ ଆହୁରି କହିଛନ୍ତି ଯେ ଅର୍ପିତା ଚୌଧୁରୀ ଏବଂ ସୋମେଶ ଶତପଥୀଙ୍କୁ ପଚରାଉଚରା ହୋଇଛି। ଉଭୟଙ୍କ ବ୍ୟାଙ୍କ ପାସବୁକ୍ ଯାଞ୍ଚ ସହ ଇନକମ୍ ଟ୍ୟାକ୍ସରୁ ତଥ୍ୟ ସଂଗ୍ରହ ହୋଇଛି। ହ୍ୟୁମାନଙ୍କ ମ୍ୟାନେଜର ଦିନେଶ ବେହେରାଙ୍କୁ ପଚରାଉଚରା ମଧ୍ୟ ହୋଇଛି। ହ୍ୟୁମାନଙ୍କ ସମସ୍ତ ବ୍ୟାଙ୍କ ସମ୍ପର୍କିତ ତଥ୍ୟ ମାଗିଛି ପୋଲିସ। ହ୍ୟୁମାନଙ୍କ ଚିକିତ୍ସା ସମ୍ପର୍କିତ କାଗଜପତ୍ର ସଂଗୃହୀତ ହୋଇଛି। ଯାହା ନାଁରେ ଅଭିଯୋଗ ଅଛି, ଯେଉଁମାନଙ୍କ ନାଁରେ ଅଭିଯୋଗ ଅଛି, ସମସ୍ତଙ୍କୁ ପର୍ଯ୍ୟାୟକ୍ରମେ ପଚରାଉଚରା ହେବ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, କେନ୍ଦୁଝର ଜିଲ୍ଲାରେ 1900 କୋଟିରୁ ଅଧିକ ଟଙ୍କାରେ 71ଟି ପ୍ରକଳ୍ପର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ। ଏଥିରେ କେନ୍ଦୁଝରର school, hostel, irrigation, parking zone, ରାସ୍ତା ନିର୍ମାଣ, ପୋଖରୀ ଉନ୍ନତିକରଣ, ଅଙ୍ଗନବାଡ଼ି ବିଲ୍ଡିଂ ଇତ୍ୟାଦି ସବୁ ରହିଛି। ପରବର୍ତ୍ତୀ ଖବର, ଯାତ୍ରାରେ ଅଶ୍ଳୀଳ ନୃତ୍ୟ ପ୍ରସଙ୍ଗରେ ଗୁରୁତ୍ୱପୂର୍ଣ୍ଣ ବୟାନ ରଖିଛନ୍ତି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ଛତିଶଗଡ଼ ପରି ଓଡ଼ିଶାରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ହୋଇପାରେ ବୋଲି ମନ୍ତ୍ରୀ କହିଛନ୍ତି। ଆଇନ ମନ୍ତ୍ରୀ କହିଛନ୍ତି, ଓଡ଼ିଶାରେ ଅଶ୍ଳୀଳ ନୃତ୍ୟ ବିରୁଦ୍ଧରେ ଜନମତ ଏବେ ବି ସ୍ପଷ୍ଟ ଅଛି। ଯାତ୍ରାରେ ଆଗକୁ ଆଉ ଅଶ୍ଳୀଳ ନୃତ୍ୟ ନ ହେଉ, ଏନେଇ ସଂସ୍କୃତି ବିଭାଗ ଏବଂ ରାଜ୍ୟ ସରକାର ଆୟୋଜକ ଏବଂ ଯାତ୍ରା ପାର୍ଟି ମାଲିକଙ୍କୁ ଜଣାଇଛନ୍ତି। ସେମାନେ ଅଶ୍ଳୀଳ ନୃତ୍ୟ ନ କରିବାକୁ ସେମାନଙ୍କୁ ଜଣାଯାଇଛି। ସେମାନେ ଯଦି ଅଶ୍ଳୀଳ ନୃତ୍ୟ କରିବେ, ତାହେଲେ ପରିଣାମ ସାମ୍ନା କରିବାକୁ ହେବ ବୋଲି ମନ୍ତ୍ରୀ କହିଛନ୍ତି। ପରବର୍ତ୍ତୀ ଖବର, ବୁଲା କୁକୁରମାନଙ୍କ ପାଇଁ ସୁପ୍ରିମକୋର୍ଟ ଦେଲେ ଗୁରୁତ୍ୱପୂର୍ଣ୍ଣ ରାୟ। ଏଣିକି ବୁଲା କୁକୁର କାମୁଡ଼ିଲେ ରାଜ୍ୟ ସରକାର ଦେବେ କ୍ଷତିପୂରଣ ଏବଂ ଯେଉଁମାନେ ବୁଲା କୁକୁରଙ୍କୁ ଖାଦ୍ୟ ଦେଉଛନ୍ତି, ସେମାନେ ମଧ୍ୟ ଏଥିପାଇଁ ଦାୟୀ ରହିବେ। ସୁପ୍ରିମକୋର୍ଟ କହିଛନ୍ତି ଯେ ହସ୍ପିଟାଲ, ରେଳ ଷ୍ଟେସନ, ବସ୍ ଡିପୋ ଏବଂ ଶିକ୍ଷାନୁଷ୍ଠାନ ଭଳି ସାର୍ବଜନୀନ ସ୍ଥାନଗୁଡ଼ିକୁ କୁକୁର ଆଶ୍ରୟସ୍ଥଳୀ ଭାବରେ ବ୍ୟବହାର କରାଯାଇପାରିବ ନାହିଁ। ସୁପ୍ରିମକୋର୍ଟ କୁକୁର ପ୍ରେମୀକୁ କଡ଼ା ଶବ୍ଦରେ କହିଥିଲେ, ଯେଉଁମାନେ କୁକୁର ଅନୁକୂଳ ବୋଲି ଦାବି କରନ୍ତି, ସେମାନେ ଏହି ପ୍ରାଣୀମାନଙ୍କୁ ନିଜ ଘରକୁ ନେଇଯିବା ଉଚିତ। ପରବର୍ତ୍ତୀ ଖବର, ବଜାରରେ ସୁନା ଏବଂ ରୂପା ଦର କିଛି ଦିନ ହେଲା ମାତ୍ରାଧିକ ହାରରେ ବଢ଼ିବାରେ ଲାଗିଛି। ଗତକାଲି ରୂପା ଦର କିଲୋଗ୍ରାମ ପିଛା ଭୁବନେଶ୍ୱର ବଜାରରେ 5000 ଟଙ୍କା ବୃଦ୍ଧି ପାଇ ବର୍ତ୍ତମାନ 2,92,000 ଟଙ୍କାରେ ପହଞ୍ଚିଛି। ଆଗକୁ ଏହା 3 ଲକ୍ଷ ଟଙ୍କା ମୁହାଁ ହେବ ବୋଲି ଜଣାପଡ଼ୁଛି। ସେହିଭଳି ସୁନା ଦର ମଧ୍ୟ ବଢ଼ିଛି। ଭୁବନେଶ୍ୱର ବଜାରରେ 24 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପିଛା 380 ଟଙ୍କା ବଢ଼ି 1,42,530 ଟଙ୍କାରେ ପହଞ୍ଚିଥିବା ବେଳେ 24 କ୍ୟାରେଟ ସୁନାର ଦର 350 ଟଙ୍କା ବୃଦ୍ଧି ଘଟି 1,30,650 ଟଙ୍କା ଛୁଇଁଛି। ଗତ 5 ଦିନ ମଧ୍ୟରେ ସୁନା ଦର 4000 ଟଙ୍କାରୁ ଅଧିକ ମହଙ୍ଗା ହୋଇଛି। ସୁନା ଏବଂ ରୂପା ଦରରେ ଏହି ବୃଦ୍ଧି ଗ୍ରାହକମାନଙ୍କ ପାଇଁ ଏବେ ଚିନ୍ତାର କାରଣ ପାଲଟିଛି। ପରବର୍ତ୍ତୀ ଖବର, ଭଙ୍ଗାଯିବ ବର୍ତ୍ତମାନ ନଅ ତାଲା। ବର୍ତ୍ତମାନ ଲୋକସଭା ଭବନରେ ଅତି ନିକଟରେ ଥିବା ନଅ ତାଲା, ଶେଷ ସଦନ ଏବଂ ରାଜୀବ ଭବନକୁ ଭଙ୍ଗାଯିବ। ଏନେଇ ସୂଚନା ଦେଇଛନ୍ତି ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ତାଙ୍କ କହିବା ଅନୁସାରେ ଏସବୁ କୋଠା ବିପଦ ସଂକୁଳ ବୋଲି ଘୋଷଣା ହୋଇସାରିଛି। ଏହା ସହିତ ତିନୋଟି ପର୍ଯ୍ୟାୟରେ ନୂଆ ଲୋକସଭା ଭବନ ନିର୍ମାଣ ହେବ। ପ୍ରଥମ ପର୍ଯ୍ୟାୟରେ ଲୋକସଭା ଭବନର ମୁଖ୍ୟ ଅଫିସଟି ଖାରବେଳ ଭବନ ନିକଟରେ ନିର୍ମାଣ ହେବ। ଏହାପରେ ପାୱାର ହାଉସ୍ ଛକକୁ ଲାଗି ଏଡିଏମ୍ ଅଫିସ, ଓସ୍ପା ଅଫିସ ପାଖରେ ହେବ ନୂତନ ଲୋକସଭା ଭବନ ଅଫିସ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ପାକିସ୍ତାନକୁ କଡ଼ା ଚେତାବନୀ ଦେଇଛନ୍ତି ସେନା ମୁଖ୍ୟ ଜେନେରାଲ ଉପେନ୍ଦ୍ର ଦ୍ୱିବେଦୀ। କହିଲେ, ଡ୍ରୋନ୍ ଆକ୍ରମଣକୁ ଆଉ ଆଗକୁ ସହ୍ୟ କରାଯିବନି। ସେ ଆହୁରି ମଧ୍ୟ କହିଛନ୍ତି ଯେ ଅପରେସନ ସିନ୍ଦୁର ଏବେ ବି ଜାରି ରହିଛି ଏବଂ ଭବିଷ୍ୟତରେ ପାକିସ୍ତାନର ଯେକୌଣସି ଦୁଃସାହସିକ କାର୍ଯ୍ୟରେ ଉଚିତ ଜବାବ ଦିଆଯିବ। ଜେନେରାଲ ଦ୍ୱିବେଦୀ କହିଛନ୍ତି ଯେ ଆଠଟି ଆତଙ୍କବାଦୀ ଶିବିର ଏବେ ବି ସକ୍ରିୟ ଅଛି, ଯେଉଁଥିରୁ ଛଅଟି ଏଲ୍ଓସି ସମ୍ମୁଖରେ ଏବଂ ଦୁଇଟି ଆନ୍ତର୍ଜାତିକ ସୀମା ସମ୍ମୁଖରେ ଅଛି। ଭାରତର ମିସାଇଲ ଏଥିପାଇଁ ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ ଅଛି।
ପରବର୍ତ୍ତୀ ଖବର, ଚଳିତ ବର୍ଷରୁ ବଦଳିପାରେ ଯୁକ୍ତ 2 ଖାତା ରେଖାର ଢାଞ୍ଚା। ଚଳିତ ବର୍ଷ ଯୁକ୍ତ 2 ଖାତା ଦେଖା ଅନଲାଇନରେ ହୋଇପାରେ ବୋଲି ସଂକେତ ଦେଇଛନ୍ତି ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ। ତେବେ କଳା ବିଭାଗ ଖାତା ଦେଖା ପାଇଁ ପ୍ରସ୍ତୁତି କରାଯାଉଛି। ଚୂଡ଼ାନ୍ତ ପାଇଁ ବଜେଟ୍ ଫାଇନାଲ ହୋଇନାହିଁ। ବଜେଟ୍ ଆପ୍ରୁଭାଲ ହେଲେ ସେ ନେଇ ନିଷ୍ପତ୍ତି ନିଆଯାଇପାରେ ବୋଲି ମନ୍ତ୍ରୀ ସୂଚନା ଦେଇଛନ୍ତି। ସେପଟେ ଏଆଇ କ୍ୟାମେରା ମାଧ୍ୟମରେ ପରୀକ୍ଷା ପ୍ରଶ୍ନପତ୍ର ଜଗାଯିବ। ଗତ ଥର ବି ସିଏଚ୍ଏସ୍ଇ ପରୀକ୍ଷାରେ ଏଆଇ କ୍ୟାମେରା ଲାଗିଥିଲା। କୌଣସି ପ୍ରକାରର ପ୍ରଶ୍ନପତ୍ର ଲିକ୍ ହୋଇନାହିଁ। ଛାତ୍ରଛାତ୍ରୀଙ୍କ ପାଇଁ ଯୁକ୍ତ 2 ପରୀକ୍ଷା ଏକ ଗୁରୁତ୍ୱପୂର୍ଣ୍ଣ। ପ୍ରଶ୍ନପତ୍ର ଲିକ୍ ହେବ ନାହିଁ ବୋଲି ଏହି ବ୍ୟବସ୍ଥା କରାଯାଇଥିବା ଗଣଶିକ୍ଷା ମନ୍ତ୍ରୀ ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି। ପରବର୍ତ୍ତୀ ଖବର, ଲୁଟି ନେଲେ 50 ଲକ୍ଷ ଟଙ୍କାରୁ ଅଧିକ ଟଙ୍କାର ଚାନ୍ଦି ଗହଣା। କେନ୍ଦ୍ରାପଡ଼ା ଜିଲ୍ଲା ସଦର ଥାନା ଠାକୁରହାଟ ବଜାରରୁ ସୁନା ଦୋକାନରୁ ଚୋରିର ଅଭିଯୋଗ ଆସିଛି। ଚାରିଜଣ ଦୁର୍ବୃତ୍ତ ଗ୍ୟାସ୍ କଟରରେ କାଟି ବାସୁଦେବ ଅଳଙ୍କାରରୁ ସମସ୍ତ ସୁନା ଗହଣା ଲୁଟି ନେଇଛନ୍ତି। ଘଟଣାସ୍ଥଳରେ ବାଇକ୍, ଗ୍ୟାସ୍ କଟର, ଟୋପି, ହେଲମେଟ୍ ଏବଂ ଗ୍ଲୋଭ୍ସକୁ ଛାଡ଼ି ପଳାଇଛନ୍ତି। ସୁନା ବ୍ୟବସାୟୀ ଦୀପ୍ତିରଞ୍ଜନ ସାହୁ ରାତିରେ ମୋବାଇଲରେ ଦୋକାନରୁ ଅନଲାଇନ୍ ଚେକିଂ କରୁଥିଲେ। ଏହି ସମୟରେ ଦୋକାନ ଆଗରେ ଦୁଇ ତିନି ଜଣ ଠିଆ ହୋଇଥିବାର ଦେଖି ପୋଲିସକୁ ଫୋନ୍ କରିଥିଲେ। ପୋଲିସ ଓ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ତଦନ୍ତ ଚଳାଉଛି। ପରବର୍ତ୍ତୀ ଖବର, ଧାନ କିଣା ପାଇଁ ଆସିଲା ବଡ଼ ଖବର। ଏଣିକି 150 କୁଇଣ୍ଟାଲ ତଳକୁ ଧାନ ବିକୁଥିବା ଚାଷୀଙ୍କୁ କେବଳ ମିଳିବ 3100 ଟଙ୍କା। ବାକି ଚାଷୀ ପାଇବେ 2300 ଟଙ୍କା। ମନ୍ତ୍ରୀଙ୍କ ଏପରି ବୟାନ ଚାଷୀଙ୍କୁ ନିରାଶ କରିଛି। ଧାନ କିଣାରେ ଅବ୍ୟବସ୍ଥାକୁ ନେଇ ଆରମ୍ଭ ହୋଇଛି ରାଜନୀତି। ପରବର୍ତ୍ତୀ ଖବର, ଇରାନ ସହ ବାଣିଜ୍ୟିକ କାରବାର କରୁଥିବା ଦେଶଗୁଡ଼ିକ ଉପରେ 25% ଅଧିକ ଶୁଳ୍କ ଲଗାଇବେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଟ୍ରମ୍ପଙ୍କର ଏହି ନୂଆ ଶୁଳ୍କ ଲାଗୁ ହେଲେ ଭାରତ ପୁନର୍ବାର ପ୍ରଭାବିତ ହେବ। ଗତ ବର୍ଷ ଅଗଷ୍ଟ ମାସରୁ ଆମେରିକା ଭାରତ ଉପରେ 50% ଶୁଳ୍କ ଲଗାଇଛି। ଏଥିରୁ 25% ଭାରତର ଚଢ଼ା ଶୁଳ୍କ ବାବଦରେ ଲଗାଯାଇଥିବା ବେଳେ ଆଉ 25% ଶୁଳ୍କ ରୁଷଠାରୁ ତେଲ କିଣୁଥିବା କାରଣରୁ ଲଗାଯାଇଛି। ତେଣୁ ଅତିରିକ୍ତ 25% ଶୁଳ୍କ ଲାଗୁ ହେଲେ ଭାରତକୁ ଏବେ ଆମେରିକା ଠାରୁ କରାଯାଉଥିବା ରପ୍ତାନୀ ଉପରେ ସମୁଦାୟ 75% ଶୁଳ୍କ ଗଣିବା ପାଇଁ ପଡ଼ିବ। ପରବର୍ତ୍ତୀ ଖବର, କମିଲା ରୁଷ ତେଲର ଆମଦାନୀ, ତୃତୀୟ ସ୍ଥାନକୁ ଖସିଲା ଭାରତ। ଆମେରିକା କଠୋର ହେବା ପରେ ରୁଷରୁ ତୈଳ ଆମଦାନୀକୁ ଭାରତ ଏବେ ହ୍ରାସ କରିଛି। ଗତ ଡିସେମ୍ବର ମାସରେ କମ୍ ତେଲ ଆମଦାନୀ କରାଯାଇଛି। ରୁଷଠାରୁ ତେଲ ମଗାଯାଉଥିବା ପ୍ରମୁଖ ଦେଶଗୁଡ଼ିକ ମଧ୍ୟରେ ଭାରତ ଏବେ ତୃତୀୟ ସ୍ଥାନକୁ ଖସି ଆସିଛି। ଏକ ତଥ୍ୟ ଅନୁଯାୟୀ, ଗତ ଡିସେମ୍ବରରେ ରୁଷରୁ ଭାରତ 230 କୋଟି ଡଲାର ୟୁରୋପର ଅଶୋଧିତ ତୈଳ ଆମଦାନୀ କରିଛି, ଯାହା ନଭେମ୍ବର 330 କୋଟି ଡଲାର ଆମଦାନୀ ତୁଳନାରେ କମ୍ ରହିଛି। ତୁର୍କୀ ଏବେ ଭାରତକୁ ଦ୍ୱିତୀୟ ସ୍ଥାନକୁ ହଟାଇ ଦେଇଥିବା ବେଳେ ଚୀନ 1 ନମ୍ବର ସ୍ଥାନରେ ରହିଛି। ପରବର୍ତ୍ତୀ ଖବର, ଜାମ୍ମୁ କାଶ୍ମୀରର ଶକ୍ସଗାମ ଘାଟିକୁ ନିଜର ଅଞ୍ଚଳ ବୋଲି ଦାବି କରୁଛି ଚୀନ ଏବଂ ଏହି ବିବାଦ ଅଞ୍ଚଳ ଦେଇ ଯାଇଥିବା ଚୀନ ପାକିସ୍ତାନ ଅର୍ଥନୈତିକ କରିଡର ଦେଇ ପାକିସ୍ତାନକୁ ଏକ ରାସ୍ତା ନିର୍ମାଣ କରୁଛି ଚୀନ। ଭାରତ ଏନେଇ ଲଗାତାର ଭାବରେ ପ୍ରତିବାଦ କରିଆସୁଛି। ଭାରତ କହୁଛି, ଶକ୍ସଗାମ ଘାଟିରେ କୌଣସି ବିଦେଶୀ ବେଆଇନ ନିର୍ମାଣକୁ ସହ୍ୟ କରାଯିବ ନାହିଁ। ଜାନୁଆରୀ 9 ତାରିଖରେ ଭାରତ ମଧ୍ୟ ଏହି ଅଞ୍ଚଳରେ ଚୀନର ନିୟନ୍ତ୍ରଣକୁ ବେଆଇନ ଭାବେ ଘୋଷଣା କରିଥିଲା। ଦର୍ଶକ ବନ୍ଧୁ, ଏଥିସହିତ ଆଜିର ମୁଖ୍ୟ ଖବରକୁ ଆମେ ଏଇଠି। ନମସ୍କାର।